ମୁଁ ଭାବିଥିଲି ଖାଲି ଦ୍ୱିପହର ରୋଷେଇଟା ବୋଧେ ମୋତେ ଛୁଟି ମିଳିଛି, ହେଲେ ରାତି ରୋଷେଇଟା ବି ଛୁଟି ମିଳିଯିବ ବୋଲି ଭାବିନଥିଲି। କାଲିର ଭିଡ଼ିଓରେ ତ ଦେଖି ସାରିଥିବେ, କିଟିର ହେୟାର କଟ୍ ପରେ କିଛି କିଣାକିଣି କରିକି ଆମେ ଆସି ଘରେ ପହଞ୍ଚି ସାରିଥିଲୁ। ତାପରେ କିଟିକୁ ଗାଧେଇ ପାଧେଇ ତା ପାଇଁ ଅଣା ହେଇଥିବା ନୂଆ ଡ୍ରେସରୁ ଗୋଟେ ପିନ୍ଧେଇକି ଆମେ ଏଇଠି ପଳେଇ ଆସିଲୁ ପାଖକୁ ଟିକେ ଖାଇବା ପାଇଁ। ଖାଇବା ଆଗରୁ ହଉ ବା ଖାଇବା ପରେ ହାତ ଧୋଇବାରେ ମୋ ଝିଅକୁ ଜମା ବାରି ପାରିବେନି। ଆଉ ଯଦି ବେସିନ୍ ପାଖରେ ହ୍ୟାଣ୍ଡ ୱାଶ ଅଛି, ତାହେଲେ ସେଇଥିରୁ ଅଧା ନ ସରିବା ଯାଏ ସେ ସେଠୁ ଆସିବନି। ଆଉ ଆପଣମାନଙ୍କର ପ୍ରିୟର କିଟି ତା ହେୟାର ଷ୍ଟାଇଲ ସାଙ୍ଗକୁ ତାର ଡ୍ରେସଟା ତାକୁ କେମିତି ଲାଗୁଛି, କମେଣ୍ଟରେ ନିହାତି ଜଣାଇବେ। ସତ କଥା କହିବାକୁ ଗଲେ ମୋ ଅପେକ୍ଷା ବାବୁଙ୍କର ଟିକେ ଅଧିକ ଇଚ୍ଛା ଥାଏ ଯେ ବେଳେ ବେଳେ ଆମକୁ ଏମିତି ବାହାରକୁ ଆଣିକି ଖୁଏଇ ପିଇକି ନେଇକି ଘରେ ଛାଡ଼ିବା ପାଇଁ। ହେଲେ ସେ ହୋଟେଲ ହଉ ବା ରେଷ୍ଟୁରାଣ୍ଟ, ବାହାରକୁ ଖାଇବା ପାଇଁ ଆସିବ ମାନେ ଅର୍ଡରରେ ଗୋଟେ ଆଇଟମ୍ ଥାଉ ବା ଦୁଇଟା ଆଇଟମ୍, ମିନିମମ୍ 10-15 ମିନିଟ୍ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଅପେକ୍ଷା କରିବା ଟାଇମ୍ ସହିତ ଖାଇବାର ଟାଇମ୍ ମିଶିକି ଏତେ ଟାଇମ୍ ଗୋଟେ ଜାଗାରେ ମୋ ଝିଅକୁ ସମ୍ଭାଳିକି ରଖିହବନି। ଖାଇବା ତ ଖାଲି ନାଁକୁ ମାତ୍ର, ଆଉ ରାଗ ଲାଗୁଛି ବୋଲି କହିକି ବାହାନା ବି ତାକୁ ଗୋଟେ ମିଳିଯାଏ, କିନ୍ତୁ ମନ ତାର ଥାଏ କେବଳ କୋଲ୍ଡ ଡ୍ରିଙ୍କସ୍ ପାଖରେ। ଆଉ ପୁଣି କୋଲ୍ଡ ଡ୍ରିଙ୍କସ୍ ପିଇବାରେ ତାକୁ କେହି ପାରିବେନି। ଗୋଟେ ଥର ନିଶ୍ୱାସରେ ଏକାଥରେ ଅଧେ ଗ୍ଲାସ ଚୁଟକି ନବ। ମୁଁ ତ ଅଧ ଗ୍ଲାସ ବି ଥଣ୍ଡା ଜିନିଷ ପିଇ ପାରେନି, ହେଲେ ସିଏ କିନ୍ତୁ ପୁରା ଏକାଥରେ 2 ଗ୍ଲାସ ପିଇଦବ। ଯେତିକି ସମୟ ସେଇଠି ରହିବ, ଖାଇବା ଛାଡ଼ିକି ପୁରା ମନ ତାର ପିଇବା ପାଖରେ ଥାଏ। ସେଇଥିପାଇଁ ଖାସ କରି ମୁଁ ଆସିବା ପାଇଁ ଚାହେଁନି। ଏଇଠି ଗୋଟେ ବହୁତ ବଢିଆ ମଜା ଜିନିଷଟା ଦେଖିବାକୁ ମିଳିବ। ଖାଇସାରିକି ଆସିଲା ବେଳକୁ ମୁଁ କିଛି ପାନ ମଧୁରୀ ଆଉ ଟିକେ ମିଶ୍ରି ନେଇକି ପଳେଇ ଆସିଲି। ଆଉ ଇଏ ମ୍ୟାଡାମ ବି ମୋ ପଛେ ପଛେ ସେଇଠିକି ଯାଇଥିଲେ, ବାଛି ବାଛି ଖାଲି ମିଶ୍ରି କେତେଟା ନେଇକି ଆସନ୍ତି। ତା ସାଙ୍ଗରେ ପୁଣି ବୁଢୀଙ୍କ ଭଳିଆ ଟୁଥ ପିନ୍ ଗୋଟେ ଆଣିକି ଦାନ୍ତ ଖୁଣ୍ଟିବାରେ ଲାଗି ପଡିଛି। ମୋ ଜୀବନ କାଳ ଭିତରେ ମୁଁ ଏମିତି କେବେ ବି ଦାନ୍ତ ଖୁଣ୍ଟିନି। ଆଉ ସତ କହୁଛି, ସେଇ ଜାଗାରେ ଖାଲି ତା ଦାନ୍ତ ଖୁଣ୍ଟା ଷ୍ଟାଇଲକୁ ଟିକେ ଦେଖିବାର ଥିଲା, ହସି ହସିକି ମୋ ପେଟ ବଥା ହେଇଗଲା। ସକାଳ ଟାଇମ୍ ତ କିଟିର କାମ ସବୁ ସରିଲା ବେଳକୁ 3ଟା ହେଇଗଲାଣି। ମୋ ପାଇଁ ସେମିତି କିଛି କିଣାକିଣି କରିପାରିନଥିଲି, ସନ୍ଧ୍ୟାବେଳେ ସେଥିପାଇଁ ଟିକେ ପଳେଇ ଆସିଲି। ସତ କଥା ହେଲା, ଦୋକାନରୁ ଗୋଟେ ଦୁଇଟା ଜିନିଷ କିଣିଲେ ବି ଯେତିକି ଖୁସି ଲାଗେ, ଘରେ ବସିକି ଅନଲାଇନରୁ ମେଞ୍ଚେ ମେଞ୍ଚେ କିଣିଲେ ବି ମୋତେ ସେତିକି ଖୁସି ଲାଗେନି। ନିଜ ପାଇଁ କିଛି ଟିକେ କିଣାକିଣି କରି ନେଇ ଆସିଲି ବୋଲି ବେଶୀ ଖୁସି ହେଇଗଲେ, ଆଉ ସେଇ ଖୁସିରେ ରୋଷେଇ କରିବା ପାଇଁ ଇଚ୍ଛା ହେଲାନି। ସେଇଥିପାଇଁ ମହାଶୟ କହିଲେ, ହଉ ଠିକ ଅଛି, ଆଜି ଦିନଟା ତମର ଛୁଟି, ଦ୍ୱିପହରେ ତ ବାହାରେ ଖାଇଥିଲେ, ଚାଲ ରାତିରେ ଟିକେ କିଣିକି ନେଇଯିବା। ଏଇ କିଣାକିଣି କ୍ଷେତ୍ରରେ ଖାସ କରି ଲୁଗାପଟା ପ୍ରତି ମୋର ଟିକେ ବେଶୀ ଦୁର୍ବଳତା, ସେଥିପାଇଁ କିଣିକି ଆଣିଥିବା ନାଇଟ୍ରୁ ସଙ୍ଗେ ସଙ୍ଗେ ଗୋଟେ ପିନ୍ଧି ପକେଇଲି। ଘରକୁ ଆସିଲା ବେଳକୁ ରାତି ଖାଇବା ପାଇଁ ରୁଟି ଆଉ ଚିଲି ଚିକେନ ନେଇକି ପଳେଇ ଆସିଲୁ। ସତରେ ଚିଲି ଚିକେନଟା ବହୁତ ଟେଷ୍ଟି ହେଇଥିଲା, ଖାଇକି ପୁରା ମଜା ଆସିଗଲା।